ଆଶ୍ୱସ୍ତ ହେଲା ଭାରତ। ୟୁକ୍ରେନ୍ର ସୁମି ଅଞ୍ଚଳରୁ ଉଦ୍ଧାର ହେଲେ ସମସ୍ତ 694 ଭାରତୀୟ ଛାତ୍ରଛାତ୍ରୀ। ବସ୍ ଦ୍ୱାରା ଅନ୍ୟ ସ୍ଥାନକୁ ଗଲେ ଛାତ୍ରଛାତ୍ରୀ। ରୁଷୀୟ ସେନା ଓ ୟୁକ୍ରେନ୍ ସେନାର ଯୁଦ୍ଧବିରତି ଘୋଷଣା ପରେ ସମ୍ଭବ ହେଲା ଉଦ୍ଧାର କାର୍ଯ୍ୟ। ବିଏମ୍ସି ନିର୍ବାଚନରେ ଭୋଟ କିଣାବିକାର ଅଭିଯୋଗ ଆଣିଲେ ଭୁବନେଶ୍ୱର ସାଂସଦ। କହିଲେ ରହିଛି ପ୍ରମାଣ, ଠିକ୍ ସମୟରେ କରିବେ ପ୍ରକାଶ। ବିଜେଡିର ପ୍ରତିକ୍ରିୟା, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆବେଗପୂର୍ଣ୍ଣ ଭିଡିଓ କରି ମହିଳାଙ୍କୁ ଠକୁଥିବା ନକଲି ଡାକ୍ତର ରମେଶ ସ୍ୱାଇଁ। ପୋଲିସ ଜାରି କଲା ଠକେଇ ପାଇଁ ପ୍ରସ୍ତୁତ ହୋଇଥିବା ଭିଡିଓ। କେଉଁଠି ଲୁହ ଝରାଇ କାନ୍ଦୁଛି ତ ଅନ୍ୟ କେଉଁଠି ସାଲାଇନ୍ ନେଇ ରୋଗୀ ଭଳି ଶୋଇଛି। ରଥ ଟାଣି ନିଜକୁ ଧାର୍ମିକ ବ୍ୟକ୍ତିର ଦେଉଥିଲା ପରିଚୟ। ସରିଲା ନିର୍ବାଚନ, ଗାଡ଼ି ଚାଳକଙ୍କ ଉପରେ ପଡ଼ିବ ତେଲ ଦର ବୋଝ। ତୁରନ୍ତ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 5ରୁ 6 ଟଙ୍କା ବୃଦ୍ଧି ପାଇବା ପାଇଁ ତେଲ କମ୍ପାନୀର ଦାବି। ଏବେ ଲିଟର ପିଛା ସହୁଛନ୍ତି 12 ଟଙ୍କା କ୍ଷତି। ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $130। ଖଣ୍ଡଗିରିର ପ୍ରଫୁଲ୍ଲ ବାବାଙ୍କ ନାଁରେ ବଳାତ୍କାର ଅଭିଯୋଗ। ରାତିରେ କୃଷ୍ଣ ବେଶରେ ସଜେଇ ହୋଇ ମହିଳାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ। ଥାନାରେ ଅଭିଯୋଗ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଲେ ପୀଡ଼ିତା। ଅଭିଯୋଗକୁ ବାବା ପ୍ରଫୁଲ୍ଲ ଦାସ କଲେ ଖଣ୍ଡନ। ପଞ୍ଚାୟତ ପରାଜୟ ପରେ ପଦାରେ ପଡ଼ିଲା କୋରାପୁଟ କଂଗ୍ରେସ କଳି। ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କ ଚିଠିରେ ବିସ୍ଫୋରଣ। ପୌର ନିର୍ବାଚନ ଦାୟିତ୍ୱ ସାଂସଦ ସପ୍ତଗିରି ଉଲ୍ଲାକାଙ୍କୁ ଦେବା ପାଇଁ ସଭାପତିଙ୍କୁ କଲେ ଅନୁରୋଧ। ଏବଂ ଆନ୍ତର୍ଜାତୀୟ ମହିଳା ଦିବସରେ ରେଳବାଇର ସ୍ୱତନ୍ତ୍ର ପଦକ୍ଷେପ। କେବଳ ମହିଳା କର୍ମଚାରୀଙ୍କୁ ନେଇ ଚାଲିଲା ଟ୍ରେନ୍। ରାଜେନ୍ଦ୍ର ନଗରରୁ ଦୁର୍ଗ ପର୍ଯ୍ୟନ୍ତ ଗଡ଼ିଥିବା ରେଳରେ ଟିଟି ଠାରୁ ଆରମ୍ଭ କରି ସୁରକ୍ଷାକର୍ମୀ ପର୍ଯ୍ୟନ୍ତ ସମସ୍ତେ ମହିଳା। ସେପଟେ 50,000 ଟିକା ନେଇ ସମ୍ବର୍ଦ୍ଧିତ ହେଲେ କଟକ ଟାଙ୍ଗୀର ସୁଜାତା ପ୍ରଧାନ।